ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆମ ସଂସ୍କୃତି ଆମ ପରମ୍ପରାକୁ ବଞ୍ଚେଇବା ପାଇଁ ଯଦି କିଛି କରିବାକୁ ପଡ଼େ ଆମେ କରିବା। ଯଥା ଗାଁର ଛୁଆମାନେ ଯଦି ରକ୍ଷା କରିବାକୁ ଚାହୁଁଛନ୍ତି, ଗାଁର ଛୁଆମାନେ ସମସ୍ତେ ଲାଗିପାତି ଯାତ୍ରାଟିଏ କରୁଛନ୍ତି, ଡ୍ରାମାଟିଏ କରୁଛନ୍ତି, ଆପଣମାନଙ୍କୁ କିଛି ହାତ ପାତିକି ମାଗୁଛନ୍ତି ଗାଁ ଲୋକ ହିସାବରେ, ଏମାନଙ୍କୁ ଅକୁଣ୍ଠ ଚିତ୍ତରେ ସହଯୋଗ କରନ୍ତୁ। କାରଣ କିଏ ଜାଣେ ଆଜ୍ଞା, ଏଇ ଆମ ଗାଁର ଏଇ ଛୋଟ ଛୋଟ ଛୁଆ କଳାକାରମାନଙ୍କ ଭିତରୁ ଜଣେ କଳାକାର ଏମିତି ଫୁଟିକି ନ ବାହାରିବ ଯିଏକି ଓଡ଼ିଶା ନୁହଁ ଭାରତରେ ନାଁ କରିବ। ତେଣୁ ତାକୁ ଆମେ ସହଯୋଗ କରିବା ନିହାତି ଦରକାର। ତେଣୁ ଗାଁର ଛୁଆମାନେ ଯଦି ବା କିଛି କାମ କରନ୍ତି, କୌଣସି ଡ୍ରାମା କରନ୍ତି, ନାଚଟିଏ କରନ୍ତି, ପୂଜାଟିଏ କରନ୍ତି, ତାହେଲେ ସେମାନଙ୍କୁ ଅକୁଣ୍ଠ ଚିତ୍ତରେ ଯେତେ ଗୁରୁଜନମାନେ ଅଛନ୍ତି ସମସ୍ତେ ସାହାଯ୍ୟ କରିବା ଦରକାର। ସଂସ୍କୃତିର ବିକାଶ ହେବ, ଆମ ପରମ୍ପରା ରହିବ, ତାଦ୍ୱାରା ଅଧିକାଂଶ କଳାକାର ଆପେ ଆପେ ସୃଷ୍ଟି ହେବେ, ଆପେ ଆପେ କଳାକାରମାନେ ବାହାରିବେ। ଏଥିରେ କେବେ ମନା କରିବା ଉଚିତ ନୁହଁ। ଏ କଥା ମାନିଲେ ମଙ୍ଗଳ।